ହେଉଛି ସେଇ ମୃଦଙ୍ଗା ସୋସାଇଟି। ମୃଦଙ୍ଗା ସୋସାଇଟିରେ ଯେତେବେଳେ ସକାଳ 11ଟାରୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ବନ୍ଦ ରହିଛି, ଯେତେବେଳେ ବାରମ୍ବାର ଏ ନେଇ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଧାନ ଉଠି ପାରିନାହିଁ। ଆମେ ସିଧାସଳଖ କହୁଛୁ, ଇଏ ହେଉଛି ସେଇ ମୃଦଙ୍ଗା ପଞ୍ଚାୟତ ଏବଂ ମୃଦଙ୍ଗାର ଯେଉଁ ସୋସାଇଟି ରହିଛି, ଏଠି ଆଜି ଯେଉଁ ସେକ୍ରେଟାରୀ ରହିଛନ୍ତି, ସେକ୍ରେଟାରୀଙ୍କ ନାଁରେ ବି ମଧ୍ୟ ଅନେକ ଅଭିଯୋଗ ରହୁଛି, ଯାହାକି ଟୋକନ ହେରଫେର ହେଉ ଏବଂ ଯେତେବେଳେ ଚାଷୀଙ୍କର ଆଗ ଚାଷୀକି ପଛରେ ଦିଆଯାଉଛି, ପଛ ଚାଷୀକି ଆଗରେ ମଧ୍ୟ ଦେଉଛନ୍ତି, ଏମିତି ନେଇକି ଅନେକ ସମସ୍ୟା ରହୁଛି। ଏବଂ ଏ ଅନେକ ମଧ୍ୟ ଯାହାକି କିଛି ଗ୍ରାମବାସୀ ବି ମଧ୍ୟ ଏଠି କିଛି ଚାଷୀମାନେ ବି ମଧ୍ୟ କହୁଛନ୍ତି ଯେ ସେଇ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସଭାପତି ଏବଂ ସେକ୍ରେଟାରୀ 2000 କୁଇଣ୍ଟାଲ ଧାନ ଏଠୁ ଦେଇ ସାରିଲେଣି ଏବଂ ଭିତିରିଆ ଯାହାକି ମିଲରକୁ ବୋଲି ଗୋଟେ ପ୍ରକାର ଆଲୋଚନା ହେଉଛି। କିନ୍ତୁ ଏଠି କେଉଁଠି ନା କେଉଁଠି ଦେଖିପାରୁଥିବେ, ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି, ଯେତେବେଳେ ସରକାର, କିନ୍ତୁ ଦେଖିପାରୁଥିବେ ଆଜି ଚାଷୀମାନେ କେଉଁଭଳି ଭାବରେ କାନ୍ଦୁଛନ୍ତି, କାରଣ ସନ୍ଧ୍ୟା 7 ଘଣ୍ଟିକା ସମୟ ହେଲା ପରେ ବି ମଧ୍ୟ ଏଠୁ ଧାନ ଉଠି ପାରୁନି। ଏବଂ ମୋ ସହଯୋଗ ଅନୁରୋଧ କରିବି, ସେ ଦେଖେଇବେ ସେ ଗାଡ଼ିଟି ମଧ୍ୟ କେଉଁଭଳି ଭାବରେ ବର୍ତ୍ତମାନ ଲୋଡ଼ ହେଇକି ଥୁଆଯାଇଛି। ନା ଏଠି କୌଣସି ଅଫିସର ମାନେ ଆସୁଛନ୍ତି, ନା ଏଠି କୌଣସି ପ୍ରକାର ପ୍ରଶାସନ ଅଧିକାରୀ ଦେଖା ଦେଉଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଏଠିକାର ଯେଉଁ ଡିପାର୍ଟମେଣ୍ଟ ରହିଛନ୍ତି, RI madam ଯେତେବେଳେ ଦାୟିତ୍ୱରେ ରହିଛନ୍ତି, ସିଏ ବି ମଧ୍ୟ ଆଜି ତାଙ୍କୁ ଯେତେବେଳେ ଆମେ କହିଛୁ, ସିଏ କହୁଛନ୍ତି ମୋର ଛୁଆର ଦେହ ଖରାପ ଏବଂ ମୁଁ ଛୁଟିରେ ଅଛି ବୋଲି କହୁଛନ୍ତି। ନୋଡାଲ ଅଫିସର ଜଣେ ଏଠି ପ୍ରେଜେଣ୍ଟ ନାହାନ୍ତି ଏବଂ ସିଏ କହୁଛନ୍ତି ଯେ ମୋର ମଣ୍ଡି ହେଉଛି କି ନାହିଁ ଜାଣୁନାହାନ୍ତି। ଶୁଣନ୍ତୁ ଆପଣ ତାଙ୍କର ସେ ଭଏସ୍ ରେକର୍ଡ଼ିଂ କ'ଣ ସେ କହୁଛନ୍ତି। ମ୍ୟାଡ଼ାମ୍, କ'ଣ ଆଉ ବୁଝିଲେ? ବର୍ତ୍ତମାନ ମଣ୍ଡି ତ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ଅଛି।
ସେ କଣ ଚାଲିଥିଲା, ମୁଁ ଯାହା ମାନେ ଶୁଣିବାକୁ ପାଇଲି, ଫୋନ୍ କରିଥିଲି, ସେ ଡିଟେଲ୍ସ ତ ମୋ ସହିତ କଥା ହେଇପାରିଲେନି, କୋଉ ଥାନା ଆଇସି ଯାଇଛନ୍ତି।
ନାଇଁ, ଆପଣ ଜଣେ ନୋଡାଲ ଅଫିସର
ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ଛୁଟିରେ ଆଜ୍ଞା ଅଛି ଆଜି।
ଆଜି ଯଦି ଛୁଟିରେ ଅଛନ୍ତି, ଆପଣ କାହାକୁ ଚାର୍ଜ ଦେଇଥିବେ ଛୁଟି ରେଜୁଲେସନ, ମାନେ ନାଇଁ ଆଜି ମଣ୍ଡି ହବ?
ମୁଁ ସାର୍ଙ୍କୁ କହିଲି।
ସେକ୍ରେଟାରୀ ସାର୍ଙ୍କୁ କହିଥିଲେ?
ସେକ୍ରେଟାରୀ ସାର୍ଙ୍କୁ ମୁଁ କାହିଁକି କହିବି? ମୁଁ ତାଙ୍କୁ କହିବି।
ଆପଣ ଆଜ୍ଞା, ଆପଣ
ମୁଁ ଆଜ୍ଞା ଅଛି ଟିକେ ମୋର ଶାଶୁ ଘରେ ଅଛି, ମୋର ଏଠି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଆସିଛି। ମୁଁ ରାସ୍ତାରେ ଥିଲି, ଆପଣ ମୋତେ ଫୋନ୍ କଲେ। ଆପଣ ବି ଶୁଣିଥିବେ କେତେବେଳେ ଭଏସ୍ ବ୍ରେକିଂ ମୋର ହଉଥିଲା, ମୋ ପିଲାର ଦେହ ଖରାପ, ତାକୁ ମୁଁ ଧରିକି ଆସିଛି।
ଆଜ୍ଞା।
ଆପଣ ଅନ୍ we ଥିଲେ, ଆପଣ ମୋର ଭଏସ୍ ବି ଶୁଣିଥିବେ, ମୋ ପିଲାର କାନ୍ଦିବା ସ୍ୱର ବି ଆପଣ ଶୁଣିଥିବେ।
ଆଜ୍ଞା।
ଆଣ୍ଡ ଫର୍ that reason ମୁଁ ଆପଣଙ୍କ ଫୋନ୍ଟା କାଟିଲି ସେଇ ସମୟରେ ଯେ ମୁଁ ବୁଝିକି କହିବି। ଯେହେତୁ ମୋର ପିଲାଙ୍କ ଦେହ ଖରାପ ଅଛି, ମୁଁ ଆସିଛି ଛୁଟିରେ, ଆଉ ମୁଁ ସେଥିପାଇଁ ମାନେ କ'ଣ କହିଲେ, ମୁଁ ଜାଣିନି ସେଠିକାର କ'ଣ ହେଇଛି। ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ଦରକାର ନା, ଗିଭ୍ ମି ସମ୍ ଟାଇମ୍, କାରଣ ସେଠି ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ସିଏ ବର୍ତ୍ତମାନ ଅଛନ୍ତି, କହିଲେ IIC ଅଛନ୍ତି, ମୁଁ ଆପଣଙ୍କୁ ପରେ କଲ୍ କରିବି, ସେ କ'ଣ ଡିସ୍କସନ୍ କରୁଛନ୍ତି। But what is the matter ମୁଁ ଜାଣିନି। ଆପଣ ଯଦି ଚାହୁଁଛନ୍ତି ନେକ୍ସଟ ସେଇଠିକି ଯାଇକି ବି ଇନଫର୍ମେସନ୍ କିଛି ଗେନ୍ କରିପାରିବେ। ଷ୍ଟିଲ୍ ମୁଁ ଆପଣଙ୍କୁ ଜଣେଇବି, କିଛି ଇନଫର୍ମେସନ୍ ପାଇଲେ ମୁଁ ଆପଣଙ୍କୁ ଫୋନ୍ କରିବି।
ଏଭଳି ଭାବରେ ସେଇ ନୋଡାଲ ଅଫିସର ଜଣକ ତାଙ୍କର ମତ ରଖୁଛନ୍ତି ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ କହି ରଖୁଛୁ ଚାଷୀଙ୍କୁ କାହିଁକି ଏତେ ଅବହେଳିତ କରାଯାଉଛି, ଚାଷୀଙ୍କ ପେଟକୁ କାହିଁକି ଲାତ ମରାଯାଉଛି? ଯେତେବେଳେ ସରକାର ନେଇକି, ଯେତେବେଳେ ବିଜେପି ସରକାର ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲା, ଆଜି ସେଇ ବିଜେପି ଯେତେବେଳେ ସରକାର କରିଛି, ଚାଷୀମାନେ କେଉଁଭଳି ଭାବରେ ଡହଳ ବିକଳ ହତସତ ହେଉଛନ୍ତି, ତାଙ୍କର ଧାନକୁ ବିକିବା ପାଇଁ ମଧ୍ୟ ବିକି ପାରୁନାହାନ୍ତି, ସଠିକ୍ ସମୟରେ ମଧ୍ୟ ଧାନ ଦେଇପାରୁନାହାନ୍ତି। ଏପଟ ସେକ୍ରେଟାରୀର ନିର୍ଯାତନା, ଏପଟ ମାନେ ଘାଣ୍ଟି ହେଉଛନ୍ତି ଗୋଟେ ଜାଗାରେ। କିନ୍ତୁ ଦେଖାଯାଉ ଏ ମୃଦଙ୍ଗା ପଞ୍ଚାୟତରେ ଯେଉଁ ରହୁଛି, ଏଇ ସୋସାଇଟିରୁ ଏ ଧାନ ଆଜି ଉଠୁଛି ନା। ଅନେକ ଦୁର୍ନୀତି ଚାଲିଛି, କାରଣ ଏଠି ଯେଉଁ ପିଓ ଅଛନ୍ତି, ସିଏ ବି ମଧ୍ୟ ତାଙ୍କୁ ଆମେ ଫୋନ୍ କରିକି ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିଥିଲି, ସିଏ କହୁଛନ୍ତି ଯେ କୌଣସି ପ୍ରକାର ପିଓ ସିଏ ଅଛନ୍ତି ବୋଲି ସିଏ ଜାଣିନାହାନ୍ତି। ଏଠି ସିଧାସଳଖ ଦେଖୁଥିବେ, ଏଠି କେଉଁଠି ନା କେଉଁଠି ଯେଉଁ ପ୍ରେସିଡେଣ୍ଟର ସଭାପତି ମାନେ ରହୁଛନ୍ତି, ତାଙ୍କର ମଧୁଚନ୍ଦ୍ରିକା ଏବଂ ମିଲନ ଚାଷୀମାନଙ୍କୁ ସିଧାସଳଖ ବଳି ପକାଯାଉଛି। ଦେଖାଯାଉ ଏ ଖବର ପ୍ରସାରଣ ପରେ ଯେତେବେଳେ ଯୋଗାଣ ମନ୍ତ୍ରୀ ଅନେକ ଚର୍ଚ୍ଚାରେ ରହୁଛନ୍ତି, ସେଇ ଢେଙ୍କାନାଳ ଜିଲ୍ଲାର ସେଇ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁ ଜିଲ୍ଲା ରହିଛି, ତାଙ୍କ ଜିଲ୍ଲାରେ ଆଜି କେଉଁଭଳି ଭାବରେ ଚାଷୀମାନେ ଡହଳ ବିକଳ ହେଉଛନ୍ତି, କେଉଁଭଳି ଭାବରେ ଧାନକୁ ନ ବିକ୍ରି କରିପାରି ଏବଂ ଯେଉଁ ରାଜରାସ୍ତାରେ ବସୁଛନ୍ତି ଏବଂ ଗାଡ଼ିଟିକୁ ଅଟକେଇ ରଖିଛନ୍ତି। ଆମେ କହୁଛୁ, ଆଉ ଥରେ କହୁଛୁ, ଏଇ ଦିନ 11ଟାରୁ ବନ୍ଦ ହେଲା ପରେ ରାତି 7:40 ହେଲା ପରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଣ୍ଡିରୁ ଧାନ ଉଠି ପାରୁନି। ଦେଖାଯାଉ ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସେଇ ନୋଡାଲ ଅଫିସରଙ୍କ ଉପରେ, ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ସେ ସ୍ଥାନୀୟ ଭୁବନ ପ୍ରଶାସନ ଅଧିକାରୀ ହୁଅନ୍ତୁ, କ'ଣ ତାଙ୍କ ପ୍ରତି ପଦକ୍ଷେପ ନେଉଛନ୍ତି ଏବଂ ଚାଷୀଙ୍କ ଧାନ କେବେ ଉଠୁଛି ତାହା ହିଁ ଦେଖିବାକୁ ବାକି ରହିଲା।
ଆମର ଗଭର୍ଣ୍ଣମେଣ୍ଟ କାଟ ଥିଲା ଆମର କୁଇଣ୍ଟାଲକେ 5 କିଲୋ, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟ ପାସ୍ କରିଥିଲା 17%। ଆମର 17% ବାଦ ଇଏ ଏମିତି ଚେକିଂ କଲେ ଯେ ତାଙ୍କର ମକ୍ସଚର ମେସିନ୍ରେ ଆମର ବାହାରିଲା 20 ମକ୍ସଚର।
କିଏ ଚେକିଂ କଲେ?
ଆଜ୍ଞା, ଆଜ୍ଞା, RMC ଯେତେବେଳେ ଚେକ୍ କଲେ, ସେତେବେଳକୁ ଚେକ୍ କଲା ବେଳକୁ ଆମର ବାହାରିଲା 16.2। ସିଏ ଯେତେବେଳେ ମିଲର ଚେକ୍ କରିଥିଲେ, ସେତେବେଳେ ବାହାରିଥିଲା ଆମର 20.4 ହେଇଗଲା। ଯେଉଁଟାକି ମୁଁ କହିଲି, ମୋ ଧାନ ନ ଉଠିଲା ପର୍ଯ୍ୟନ୍ତ ମୁଁ କାହାରି ଧାନ ଏଠି ଦେଇ ମୁଁ ଦେବାକୁ ରାଜି ହେବି ନାହିଁ।
ସିରିଏଲ କେତେ ଥିଲା?
ମୋ ସିରିଏଲ ଥିଲା 6, ଯେତେବେଳେ ସିରିଏଲ ହେଇଗଲାଣି 22, ମୋ ଧାନ ଯାଉନାହିଁ। ମୋର ସେ ଲାଷ୍ଟରେ କହିଥିଲେ କି ତମର ଥାଅ, ଲାଷ୍ଟ ବେଳକୁ ତମର କୁଇଣ୍ଟାଲକେ 8 8 କିଲୋ କାଟିକିରି, ଗଭର୍ଣ୍ଣମେଣ୍ଟ ଯେଉଁ 5 କିଲୋ କାଟୁଛି ତା ବାଦେ ଯେଉଁଟାକି 13 କିଲୋ ଲେଖେ କୁଇଣ୍ଟାଲ କାଟିକିରି ତମ ଧାନ ଆମେ ନେଇଯିବୁ।
ଏ ଧାନ ଗାଡ଼ିରେ ଆମ ଧାନ ସିଏ ନେଉନି, କହୁଛି କାଟିବି 9 କେଜି ବହି।
କ'ଣ ପାଇଁ?
ସେ କାଟିବ ବୋଲି କହୁଛି। ଆଉ ଯେ ଆମେ କହିଲାଠୁ ଆମ ସାଙ୍ଗରେ ସେ ଝଗଡ଼ା କରୁଛି। ଆମେ କହୁଛୁ ଆମେ ଦେବୁନୁ, ଆମେ ମୂଲିଆ ଲୋକ, ଆମର ଚାଷ କରିଛୁ, ଆମେ କ'ଣ ଖାଇବୁ? ଆମେ ମୂଲିଆ ବି ପକେଇଛୁ ବି ଆମେ ମୂଲ ଦେଇପାରୁନୁ।
କ'ଣ ଧାନ ଖରାପ ଥିଲା?
ଆମ ଧାନ ଖରାପ ବେଶୀ ନାହିଁ, ଆମର ଖାଲି ଆମେ ତ ଗାଡ଼ିରେ ଉଡ଼େଇଲୁ ଧାନ, ସିଆଡ଼େ ବିଲରେ ଶୁଖି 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 ଥିଲା, ଆମେ ବସ୍ତା କଲୁ।
4-5 ଘଣ୍ଟା ହେଲା ମଣ୍ଡି।
କ'ଣ କରିବୁ, କରିପାରିବୁ? ଆମେ ତ ମୂଲିଆ ଲୋକ, ଆମେ ଆଉ କ'ଣ କରିପାରିବୁ? ଆମ ଧାନ ନଦେଲା ପର୍ଯ୍ୟନ୍ତ ଆଉ ଆମେ ଗାଡ଼ି ଛାଡ଼ିବୁନି, ଆଉ ଆମେ ରାତି ସାରା ବସିଥିବୁ। ଆମେ ତ ମୂଲିଆ ଲୋକ, ଆମେ ପୁଣି ପର ବିଲ ବାରି କରିକିରି ଆମେ କରିଛୁ।
ଚାଷୀ ଆଉ ମିଲର ଷ୍ଟାଫ୍ ଆଙ୍କ ଭିତରେ ଟିକେ ବିଶୃଙ୍ଖଳା ହେଇଗଲା, ମଏଶ୍ଚର ଟେଷ୍ଟିଂକୁ ନେଇ ପାଟିତୁଣ୍ଡ ହେଇଗଲା।
ଧାନ କିଣୁଛି କିଏ?
ଧାନ ସୋସାଇଟି କିଣୁଛି।
ଯେ ମିଲରର କ'ଣ
ମିଲର ସେ ତାଙ୍କର ତ ସୋସାଇଟି କିଣିଲେ ବି ସୁଦ୍ଧା ମିଲର ଷ୍ଟାଫ୍ ଆସି ଭୁଷା ମାରିବେ କି ନହେଲେ ଯାହା ସବୁ ଚାଲିଛି ବର୍ତ୍ତମାନ ସବୁ ଜାଗାରେ, ଏଠି ବି ସେଇଆ ଚାଲିଛି, କିଛି ଅସୁବିଧା ନାହିଁ।
ଘଟଣାଟା?
ଚାଷୀ ଆମର ସନବସୀ, ତାଙ୍କ ପୁରା ନାଁ ସେ କୁଳମଣି ରାଉତଙ୍କର। ସେ ଏଇଟା ମଏଶ୍ଚର ଅଛି ଯେ ସେଟା ସିଏ ନିଜେ ନିଜେ ଟେଷ୍ଟ କରି, ଫାଇନାଲ୍ ନୁହେଁ, ଆମେ ଟେଷ୍ଟ କରି, ଆମର କ୍ୱାଲିଟି ଆନାଲାଇଜର ଅଛନ୍ତି, ସିଏ ଟେଷ୍ଟ କରିବେ। ତାଙ୍କ କଥାରେ ଆପଣ ଏତେ ରିଆକ୍ଟ କରିବା ଉଚିତ ନୁହେଁ।
କ୍ୱାଲିଟି ଆନାଲାଇଜର କେତେ ବାହାରିଲା?
କ୍ୱାଲିଟି ଆନାଲାଇଜର ତାପରେ ସେ ଯେଉଁ ଭୁଷା ଯିଏ ମାରିଥିଲେ, ସେଟ୍ କରିଥିଲେ, ସେ ନିଜେ ତାଙ୍କୁ ଡାକିଲୁ, ସେ ଭୁଷା ବାହାର କରି ଧାନ ବାହାର କଲେ। ତାପରେ କ୍ୱାଲିଟି ଆନାଲାଇଜର ଆମର 16.4 ବାହାରିଲା।
ତାମାନେ ଚାଷୀଙ୍କୁ ଡାଇରେକ୍ଟ ଠକୁଛନ୍ତି?
ଡାଇରେକ୍ଟ ସେ ସେଇ ଧାନଟାକୁ କାହିଁକି ଡାଉଟ୍ କରିଥିଲେ?
କଣ ତାଙ୍କର ପର୍ସନାଲ ରାଗ ଥିଲା କି? ବର୍ତ୍ତମାନ 4ଟା ବାଜିଲାଣି, ଏଠି ନୋଡାଲ ଅଫିସର ଉପସ୍ଥିତ ନାହାନ୍ତି। ନୋଡାଲ ଅଫିସର ମଣ୍ଡି ହେଉଛି ବୋଲି ଜାଣିଛନ୍ତି?
ସବୁ ଅଫିସରଙ୍କୁ ତ ଜଣେଇକି ମଣ୍ଡି କରାହେଉଛି।
ନୋଡାଲ ଅଫିସର କିଏ ଅଛନ୍ତି?
ନୋଡାଲ ଆମର RI madam ଅଛନ୍ତି।
ଆମେ
ମଣ୍ଡି କ'ଣ କି, ଆଜି ଆମେ ଅଲରେଡ଼ି ଅଫିସରଙ୍କୁ ଜଣେଇଲୁ ଯେ ଆମର 7 ଦିନ ଆଉ ମଣ୍ଡି ନ କଲେ ଟୁକୁନ କଟିଯିବ। ଯେହେତୁ ଆଜି ରବିବାର, ସେ ଅନୁପସ୍ଥିତ ରହିଛନ୍ତି। ଆଉ ଆମର ଯେହେତୁ ଶୃଙ୍ଖଳାରେ ଚାଲିଥିଲା, ଆଜି ଯାଏ କୌଣସି ବିଶୃଙ୍ଖଳା ହେଇନି। ଆପଣ ତ ନିଜେ ଦେଖୁଛନ୍ତି, ଆପଣ ରହିକି ପ୍ରେଜେଣ୍ଟ ରହିକି ଦେଖୁନାହାନ୍ତି ଧାନ କିଣା, କିଛି ଅସୁବିଧା ନାହିଁ। ଆମେ କ'ଣ ସେଟା କରିବୁ?